ଆଜିଠାରୁ ୟୁଏଇରେ ଆରମ୍ଭ ହେଉଛି ଏସିଆ କପ୍ କ୍ରିକେଟ। ଏଥିରେ ଭାଗ ନେଉଛନ୍ତି ଭାରତ ସମେତ ଏସିଆର ଛଅଟି ଦେଶ ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଓ ହଂକଂ। ଆଜି ଆଫଗାନିସ୍ତାନ ଓ ଶ୍ରୀଲଙ୍କା ଭିତରେ ଖେଳାଯିବ ପ୍ରଥମ ମ୍ୟାଚ୍। ଗ୍ରୁପ୍ ଏରେ ଭାରତ ସହ ଅଛନ୍ତି ପାକିସ୍ତାନ ଓ ହଂକଂ। ଆସନ୍ତାକାଲି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏଥିପାଇଁ ୟୁଏଇରେ ଟିମ୍ ଇଣ୍ଡିଆ ଜୋରଦାର ଅଭ୍ୟାସ ଚଳାଇଛି। ନେଟ୍ସରେ ଝାଳ ବୁହା ପରିଶ୍ରମ କରୁଛନ୍ତି ଖେଳାଳି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଏସିଆ କପ୍ ଅଭିଯାନ ପାଇଁ ପୁରା ପ୍ରସ୍ତୁତ ଭାରତ। ଅଭିଜ୍ଞ ଓ ଯୁବ ଖେଳାଳିଙ୍କୁ ନେଇ ଶକ୍ତିଶାଳୀ ଟିମ୍ ଇଣ୍ଡିଆ ଏବର୍ଷ ଏସିଆ କପ୍ ଟାଇଟଲର ଦାବିଦାର ରହିଛି। ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ରେକର୍ଡ କହୁଛି ଏସିଆ କପ୍ରେ କୋହଲିଙ୍କ ପ୍ରଦର୍ଶନ ଭଲ, ତେଣୁ ତାଙ୍କ ବ୍ୟାଟ୍ରୁ ରନ୍ ଆଶା କରୁଛନ୍ତି କ୍ରିକେଟ ପ୍ରେମୀ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି, ବିରାଟ ଜଣେ ବଡ଼ ଖେଳାଳି। ରନ୍ କରିବାରେ ତାଙ୍କର ନିଆରା ଷ୍ଟାଇଲ୍ ରହିଛି। ଦଳ ଓ ତାଙ୍କ ପାଇଁ ରନ୍ କରିବା ଜରୁରୀ ଅଟେ ବୋଲି ଗାଙ୍ଗୁଲି କହିଛନ୍ତି। ଭାରତ 7 ଥର ଏସିଆ କପ୍ ଚାମ୍ପିୟନ। ଟି20 ଲଢ଼େଇରେ ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି। ରୋହିତଙ୍କ ନେତୃତ୍ୱରେ ଭାରତର ବ୍ୟାଟିଂ ଭାର ସମ୍ଭାଳିବେ ଲୋକେଶ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଦୀପକ ହୁଡ୍ଡା ଓ ଦିନେଶ କାର୍ତିକ। ଫାଷ୍ଟ ବୋଲିଂ ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ ଓ ଅଭେଶ ଖାନଙ୍କ କାନ୍ଧରେ ଥିବାବେଳେ ସ୍ପିନ୍ ବାହିନୀରେ ଯୁଜବେନ୍ଦ୍ର ଚହଲ, ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜାଙ୍କ ସହ ଯୁବ ତାରକା ରବି ବିଷ୍ଣୋଇ ବି ରହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜିଠୁ ୟୁଏଇରେ ଆରମ୍ଭ ହେଉଛି ଏସିଆ କପ୍ କ୍ରିକେଟ ଏବଂ ଯଦି ଆମେ ଭାରତ କଥା କହିବା, ଭାରତର ପ୍ରଦର୍ଶନ ଭଲ ନଜିର ରହିଛି ଏସିଆ କପ୍ରେ।
ନିଶ୍ଚିନ୍ତ ଭାବରେ ଗୋଟେ ମାନେ ଏସିଆ କପରେ ଭାରତର ପ୍ରାଧାନ୍ୟ ସବୁବେଳେ ରହିଛି। 7 ଥର ଏଇ ଏସିଆ କପ୍ ଚାମ୍ପିୟନ ହେଇଛି। ଆଉ ସବୁଠୁ ବଡ କଥା ହେଲା ଯୋଉ ଟି20 ଫର୍ମାଟରେ ଏଇଟା ଦ୍ୱିତୀୟ ଥର ପାଇଁ ହଉଛି। ପୂର୍ବରୁ 2016 ମସିହାରେ ହୋଇଥିଲା, ଏଇଟା ସେକେଣ୍ଡ ଟାଇମ ହଉଛି ଏବଂ ଟି20 ଫର୍ମାଟରେ ମଧ୍ୟ ଭାରତ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ଏବଂ ବିଗତ କିଛି ଦିନର ଭାରତର ପ୍ରଦର୍ଶନକୁ ଦେଖିଲେ ଷ୍ଟାର ଖେଳାଳିମାନେ ନଥିବା ସମୟରେ ମଧ୍ୟ ଯୁବ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଭାରତ ଏକ ରକମର ଭଲ ଦଳ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଦଳକୁ ନେଇ ଏସିଆ କପରେ ଓହ୍ଲେଇବାକୁ ଯାଉଛି। ସେଟା ଏକ ବହୁତ ଭଲ ଉପଲବ୍ଧି ହେବ ଭାରତ ପାଇଁ।
ଆଜ୍ଞା, ଇଏ ଗୋଟେ ଭଲ ଉପଲବ୍ଧି ନିହାତି ଭାବରେ ହେବ। ସହିତ ବେହେରା, ବଡ଼ କଥା ରହୁଛି ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ନଜର ରହୁଛି, କାହିଁକି ନା ଏସିଆ କପ୍ରେ ବିରାଟ କୋହଲିଙ୍କ ପ୍ରଦର୍ଶନ ଚମତ୍କାର ରହିଛି ଏବଂ ପୂର୍ବରୁ ଏକଥା ନଜିର ରହିଛି। କ୍ରିକେଟ ପ୍ରେମୀ ଆଶା କରୁଛନ୍ତି ଭଲ ସ୍କୋର ତାଙ୍କଠାରୁ।
ଦେଖନ୍ତୁ, ବିରାଟ କୋହଲି ଗୋଟେ କିମ୍ବଦନ୍ତୀ ଖେଳାଳି। ସବୁ ଫର୍ମାଟରେ ତାଙ୍କର ପ୍ରଦର୍ଶନ ବେଶ ଉଚ୍ଚସ୍ତରୀୟ। ଯଦିଓ ବିଗତ କିଛି ଦିନ ଧରି ତାଙ୍କର ଫର୍ମକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି, ତଥାପି ବିରାଟ କୋହଲି ଜଣେ ବଡ ଖେଳାଳି ଏବଂ ଯେକୌଣସି ସମୟରେ ମ୍ୟାଚର ଗତିପଥ ବଦଳାଇବାର କ୍ଷମତା ତାଙ୍କ ନିକଟରେ ରହିଛି ଏବଂ ପ୍ରତ୍ୟେକ ଭାରତୀୟ ତାଙ୍କ ନିକଟରୁ ବା ତାଙ୍କ ବ୍ୟାଟରୁ ଏକ ଚମତ୍କାର ଇନିଂସ ଆଶା ରଖିଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ।
ବିଲକୁଲ, ନିହାତି ଭାବରେ ନଜର ରହିବ। ବିରାଟ କୋହଲିଙ୍କ ପାଖରୁ ବଡ଼ ସ୍କୋର ଆଶା କରୁଛନ୍ତି କ୍ରୀଡ଼ା ପ୍ରେମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।